ହସ୍ପିଟାଲରେ ଏଡ଼େ ଏଡ଼େ 5 ତାଲା 6 ତାଲାର ଅଟ୍ଟାଳିକା ପଡ଼ି ରହିଛି, କିନ୍ତୁ ଚିକିତ୍ସା ସେବା ନାହିଁ, ଡାକ୍ତର ନିଯୁକ୍ତି ନାହାନ୍ତି, ନର୍ସ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି। ଏ ପ୍ରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ, ଡାକ୍ତରଠୁ ଆରମ୍ଭ କରିକି ସାଧାରଣ କର୍ମଚାରୀ ପର୍ଯ୍ୟନ୍ତ ବିଭିନ୍ନ ପଦବୀ ଖାଲି ପଡ଼ିଥିଲେ ବି ଏଠି କୌଣସି ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବା କଥା ଯାହା ହୋଇପାରୁନାହିଁ। ତେଣୁ ଆମର ଦାବି ରହିବ ଯେ ତୁରନ୍ତ ଅବିଳମ୍ବେ ଡାକ୍ତର ଏବଂ ଟେକ୍ନିସିଆନ୍, ନର୍ସ ପଦବୀ ପୂରଣ କରାଯାଉ ଏବଂ 24 ଘଣ୍ଟା ରେଡ଼ିଓଲୋଜି ବିଭାଗକୁ ଚାଲୁ କରାଯାଉ, 24 ଘଣ୍ଟା ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଚାଲୁ କରାଯାଉ। ଏବଂ ନିରାମୟରେ କୌଣସି ଔଷଧ ମିଳୁନାହିଁ। କେବଳ କ୍ୟାଲସିୟମ୍, ଆଇରନ୍କୁ ଛାଡ଼ିଦେଲେ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଛାଡ଼ିଦେଲେ ଆଉ କୌଣସି ଔଷଧ ନିରାମୟ କେନ୍ଦ୍ରରେ ମିଳୁନାହିଁ। କିନ୍ତୁ 5ଟା ନିରାମୟ ସେଣ୍ଟର ଖୋଲା ହେଇଛି, କିନ୍ତୁ ସେଠାରେ ଡାକ୍ତର ପ୍ରେସକ୍ରାଇବ୍ କରିଥିବା ଔଷଧ ସେଠି ମିଳିବ ନାହିଁ। ଆପଣଙ୍କୁ ଘରୋଇ ମେଡ଼ିକାଲ ଷ୍ଟୋରକୁ ଯିବାକୁ ପଡ଼ିବ।